ସରିଲା ଆଦିବାସୀ ମେଳା 2023। ଉଦଯାପନୀ ସନ୍ଧ୍ୟାରେ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ତଥା ପଛୁଆ କଲ୍ୟାଣ ବିଭାଗ ପକ୍ଷରୁ ଗତ 20 ତାରିଖରେ ଭୁବନେଶ୍ୱର ୟୁନିଟ୍ 1 ଆଦିବାସୀ ପଡ଼ିଆରେ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ମେଳାରେ 10ଟି ଆଦିବାସୀ ଗାଁ ସମେତ 121ଟି ଷ୍ଟଲରେ କଳା ସାମଗ୍ରୀ, ଜଙ୍ଗଲଜାତ ଦ୍ରବ୍ୟ ପ୍ରଦର୍ଶିତ କରିବା ସହିତ ବିକ୍ରି ବଟା ହୋଇଥିଲା। ଏହି 10 ଦିନରେ 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ ହୋଇଛି। ପ୍ରଶାସନିକ ସେବାରେ ସାମିଲ ହୋଇଥିବା ଆଦିବାସୀ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ବିଭିନ୍ନ ଷ୍ଟଲ୍ ମଧ୍ୟରୁ ସଞ୍ଜୀବନୀ ସ୍ୱୟଂ ସହାୟକ ଗୋଷ୍ଠୀର ଷ୍ଟଲକୁ ଶ୍ରେଷ୍ଠ ଷ୍ଟଲ୍ ଭାବରେ ପୁରସ୍କୃତ କରାଯାଇଛି।
ଆଦିବାସୀ ମେଳାର ଉଦଯାପନୀ ଦିବସ ହେଇଛି। ଆଉ ଏଠି ତ ଆପଣମାନେ ଦେଖୁଥିବେ, ବିଭିନ୍ନ ପ୍ରକାର ସମସ୍ତେ ସହରୀ ଅଞ୍ଚଳ ଯେଉଁ ରାଜଧାନୀରୁ ଆସିକରି ସମସ୍ତେ ଏହି ମେଳାରେ ସାମିଲ ହେଇଥିବେ। ତାଙ୍କର ଯେଉଁ ପରମ୍ପରା ଅଛି, ତାଙ୍କର ସଂସ୍କୃତି ଅଛି, ତାଙ୍କ ସହିତ ମନ ଭରି ତାଙ୍କୁ ଉପଭୋଗ କରିଥିଲେ ରାଜଧାନୀବାସୀ ଏବଂ ରାଜ୍ୟ ବାହାରେ ବି ଯେଉଁ ଲୋକ ଆସିଥିଲେ। ଏବଂ ଆଦିବାସୀମାନଙ୍କର ଯେଉଁ ପରମ୍ପରା ଥିଲା ଏବଂ ତାଙ୍କର ଯେଉଁ SHG ମା ମାନଠୁ ଆରମ୍ଭ କରି ବିଭିନ୍ନ ମାଇକ୍ରୋ ପ୍ରୋଜେକ୍ଟ ଆରମ୍ଭ କରି ତାଙ୍କର ଯେଉଁ ପ୍ରଡ଼କ୍ଟ, ଯେଉଁ ହାତ ତିଆରି ପ୍ରଡ଼କ୍ଟକୁ ବି ଆଣି ଏଠି ଯେଉଁ ଲୋକଙ୍କ ଭିତରେ ବିକ୍ରି ବଟା ବି ହେଇଥିଲା।
ଲାଞ୍ଜିଆ ସୋରା ଯେଉଁମାନେ ଘର ତାଙ୍କର ଯେଉଁ ଆଦିମ ଜନଜାତି ଯେଉଁ ଲୋକଙ୍କୁ ଆଣିଥିଲୁ, ତାଙ୍କୁ ବହୁ ମାନେ ଅତି ଲାଷ୍ଟରେ ଆସିକରି ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ୱିଦିନ୍ 3 ଡେଜ୍ ଭିତରେ ସେମାନେ ଘରଟାକୁ ତିଆରି କଲେ।